ଅଧା ବାଟରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇ ବିରୋଧ। ଅନୁଗୁଳ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ଆଜି କଂଗ୍ରେସ କର୍ମୀ କଳା ପତାକା ଦେଖାଇ ବିରୋଧ କରିଥିବା ଦେଖିବାକୁ ମିଳିଛି। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଂଗ୍ରେସର କଳା ପତାକା ପ୍ରଦର୍ଶନ। ଅନୁଗୁଳ ସହର ହେମୁସରପଡ଼ା ଛକ ନିକଟରେ କଳା ପତାକା ପ୍ରଦର୍ଶନ କଲେ କଂଗ୍ରେସ କର୍ମୀ। ଅନୁଗୁଳରେ ଜିଲ୍ଲା ମହୋତ୍ସବ ଓ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିବା ବେଳେ କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ବିଜେପି ସରକାରରେ ମହିଳାଙ୍କୁ ନ୍ୟାୟ ମିଳୁନଥିବା ଅଭିଯୋଗ କରି କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ସୂଚନା ଥାଉ କି, କଂଗ୍ରେସ କଳା ପତାକା ପ୍ରଦର୍ଶନ କରିବା ଆଶଙ୍କାରେ ଆଜି ଅପରାହ୍ନରେ ପୋଲିସ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନଙ୍କ ସମେତ 9 ଜଣଙ୍କୁ ବିଭିନ୍ନ ଥାନାରେ ଅଟକ ରଖିଥିଲା। ଏହା ସତ୍ତ୍ୱେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବାରେ ସଫଳ ହୋଇଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। Bureau report, Angul TV.